ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ମୁଁ ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆପଣମାନଙ୍କୁ କହିଥିଲି କୁଆଡ଼େ ଯିବି ବୋଲି, ତ ଯାଇଥିଲି ଆମ ଗାଁ ପାଖରେ ମହାଦେବ ମନ୍ଦିର ପଶ୍ଚିମେଶ୍ୱର, ତାଙ୍କ ପାଖକୁ ଯାଇଥିଲୁ। ସେଠି ହେଲା ପୂର୍ଣ୍ଣାହୁତି ହେଉଥିଲା। ଆଉ ସେଠି ମନ୍ଦିରରେ ଗଲାବେଳେ ଜଣଙ୍କୁ ଦେଖିଲୁ, ସିଏ ହେଉଛନ୍ତି ଆମ ପଞ୍ଚାୟତର ସରପଞ୍ଚ ସୋନାଲି ଶ୍ରୀଚନ୍ଦନ। ତାଙ୍କ ସହିତ ଦେଖା ହେଲା, ଦେଖା ହେଇକି ବହୁତ ଭଲ ଲାଗିଲା। ସିଏ ବହୁତ ଭଲ ବି ସ୍ନେହୀ, ତାଙ୍କୁ ଦେଖିଲେ ବହୁତ ଭଲ ଲାଗେ, ତାଙ୍କ ସହିତ କଥା ହେବାକୁ ବି ଇଚ୍ଛା ହୁଏ। ଆଉ ତ ଆପଣମାନେ ଦେଖିବେ କେମିତି ପୂର୍ଣ୍ଣାହୁତି ହେଉଛି। ଆଉ ମୁଁ ତ ପୂର୍ଣ୍ଣାହୁତି ଜମା ବି ଦେଖିନଥିଲି, ମୋତେ ଭଲ ଲାଗିଲା। ଚାଲନ୍ତୁ ଆମେ ଦେଖିବା କେମିତି ପୂର୍ଣ୍ଣାହୁତି ହେଉଛି। ମୁଁ ତ ରେଡ଼ି ହେଇସାରିଲାଣି, ଆଉ ବଡ଼ ଯା ବି ରେଡ଼ି ହେଇସାରିଲେଣି, ଲିଟିଲ୍ ରେଡ଼ି ହେଉଛି। ଚାଲନ୍ତୁ ଯିବା ସେଠିକି, ଗଲେ ଜାଣିପାରିବେ ମୁଁ କେଉଁଠିକି ଯାଇଛୁ। ଦେଖନ୍ତୁ, ଚାଲି ଚାଲି ଆମେ ଯାଉଛୁ। ଆମ ଗାଁ ରାସ୍ତା ଏଇଟା। ବଡ଼ ଯା ଯାଉଛନ୍ତି ଆଗରେ। ପୋଖରୀ। ପୋଖରୀ ଦେଖନ୍ତୁ, ଦେଖନ୍ତୁ କେଡ଼େ ବଡ଼ ଖଣି, ସବୁ ପଥର କଟା ହେଉଛି ଏଠୁ। ଦେଖନ୍ତୁ କେତେ ଲୋକ ଅଛନ୍ତି। ଦୀପ କିଣିବା, ସେଠି ଚାଲ। ଯଜ୍ଞ ସେଠି ପୂର୍ଣ୍ଣାହୁତି ହେଉଛି, ଦେଖିବା। ସିଆଡ଼େ ସିଆଡ଼େ।
ହଁ, ସେ ଆଉ କାଇଁ ଛାଡ଼ି ଯିବ, ସିଆଡ଼େ କାଇଁ ଯିବ, ସିଆଡ଼େ ଯିବନି, ଏଇଟା ଆସ।
ସଫିସିଏଣ୍ଟ ପ୍ରସାଦ ଅଛି, ସମସ୍ତେ ପ୍ରସାଦ ସେବନ କରିକି ଯାଆନ୍ତୁ ଦୟାକରି।
ମୁଣ୍ଡିଆ ମାରି।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ପ୍ରସାଦ ସେବନ କରୁଥିବେ। ବାବା ପଶ୍ଚିମେଶ୍ୱରଙ୍କ ପ୍ରସାଦ ବାକିରେ ଦିଅନ୍ତେ। ତେଣୁ ଆପଣମାନେ ଯେତିକି ଅନୁରୋଧ, ଆପଣମାନେ ସମସ୍ତେ ପ୍ରସାଦ ସେବନ କରିଯିବେ।
ମହାଦେବ। ଭିତରେ ସବୁ ଏବେ କାମ ହେଇଛି।
ସିଂହାସନ ତିଆରି ହେଇଛି।
ସିଂହାସନ କାଇଁ ବସ?
ସିଏ ଗଣେଶ, କାର୍ତ୍ତିକ ଆଉ ପାର୍ବତୀ ଜୀବଦାନ।